ଏ ହେ, ତୋ ପାଇଁ ମୁଁ ବସିବାକୁ ପଡ଼ୁଛି, ଏ କରୁଛି। ସେମିତି ମୋ ହାଇଟ୍କୁ ନେଇ ମୁଁ ସେମିତି କେବେ ମାଇଣ୍ଡକୁ ନେଇନାହିଁ କି କ'ଣ କହିଲା ମୁଁ ସେମିତି ମାଇଣ୍ଡକୁ ନିଏ ନା। ମୋତେ ବହୁତ ଖୁସି ଲାଗୁଛି କି ମୁଁ ଏମିତି ମୋତେ ଭଗବାନ ଗଢ଼ିଛନ୍ତି।
ଆପଣ ଅନେକ ୟୁଟ୍ୟୁବ କମେଡି ଭିଡ଼ିଓ ଦେଖିଥିବେ, ଯେଉଁଥିରେ ଆପଣଙ୍କୁ ହସେଇ ହସେଇ ବେଦମ କରୁଥିବେ ଜୁନିୟର ସୌମ୍ୟ ଭାଇ। ଘରେ ଘରେ ବେଶ ପରିଚିତ, ଆଜିକା ଯୁବପିଢ଼ି ତାଙ୍କୁ ବେଶ ପସନ୍ଦ କରନ୍ତି। ପ୍ରତ୍ୟେକଟି କଥାରେ ସେ ଏମିତି ହାସ୍ୟ ରସାତ୍ମକ କରନ୍ତି ଯେ ଆପଣ ଶୁଣିଲେ ମଧ୍ୟ ତାଙ୍କୁ ଅନେକ ଭଲ ପାଇବା ଦେଇଛନ୍ତି। ଆମେ ତାଙ୍କ ସହିତ ଆଜି ଅଛୁ, ଆଲୋଚନା କରିବା। ଜୁନିୟର ସୌମ୍ୟ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଚର୍ଚ୍ଚାକୁ।
ନମସ୍କାର, ଜୟ ଜଗନ୍ନାଥ।
ପ୍ରଥମେ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆପଣଙ୍କୁ ଘରେ ଘରେ ସମସ୍ତେ ପ୍ରାୟ ଚିହ୍ନି ସାରିଲେଣି, ଜାଣି ସାରିଲେଣି କମେଡି ମାଧ୍ୟମରେ। ଏତେ ଭଲ ପାଇବା ମିଳୁଛି, ତାକୁ ନେଇ କ'ଣ କହିବେ?
ତ ମୁଁ ବହୁତ ଖୁସି ଲାଗୁଛି କି ଭଲ ପାଇବା ଏତେ ମିଳୁଛି। ଆଉ ଆସ୍ତେ ଆସ୍ତେ ଏତେ ତ ମୁଁ କମେଡ଼ି ଆଗକୁ ଆସିନି, କମ୍ ଆଇଛି, ଆଗକୁ ଆହୁରି ବଢ଼ିବି ଭାବୁଛି। ତ ବହୁତ ଖୁସି ଲାଗୁଛି, ଅଳ୍ପ ଅଳ୍ପ ଲୋକ ଚିହ୍ନିଲେଣି ଏବେ ମୋତେ, ଭଲ ଲାଗୁଛି, ଖୁସି ଲାଗୁଛି।
ପ୍ରଥମେ କେମିତି ଷ୍ଟାର୍ଟ କରିଥିଲେ କମେଡି ଲାଇନ୍, କାହିଁକି ବାଛିଲେ ଆପଣ?
ଫାଷ୍ଟ ଟିକଟକ୍ ଥିଲା, ରିଲ୍ସ ଫିଲ୍ସ କରୁଥିଲି। ଆଉ ଟିକଟକ୍ ଯେହେତୁ ବନ୍ଦ ହେଇଗଲା, ଆଉ ମନ ଧ୍ୟାନ ଦେଲିନି। ତାପରେ ଇନଷ୍ଟାଗ୍ରାମ ବାହାରିଲା, ତା ପଛକୁ କେତେ କ'ଣ ବାହାରିଲା, ତାପରେ ଇଚ୍ଛା ହେଲାନି। ତାପରେ ମନକୁ କ'ଣ ହେଲା, ଇନଷ୍ଟାଗ୍ରାମ ରିଲ୍ସ କଲି, ତାପରେ ଭ୍ୟୁ ଗଲାନି। ତାପରେ ଗୋଟେ ଗୋଟେ ଭିଡ଼ିଓ ଭ୍ୟୁ ଯେତେବେଳେ ଗଲା, ତାପରେ ବହୁତ ଖୁସି ଲାଗିଲା। ତାପରେ ଇନଷ୍ଟାଗ୍ରାମରେ ମେସେଜ୍ କଲେ ୟୁଟ୍ୟୁବ୍ ପାଇଁ, ଫନି ଯତୀନ ଚ୍ୟାନେଲ୍ ଗୋଟେ, ସେ ଗୋଟେ ସାଙ୍ଗ, ମାନେ ଫନି ଯତୀନ ଚ୍ୟାନେଲ୍ ଗୋଟେ ପିଲାଟେ, ସିଏ ବହୁତ ମୋତେ ଡାକିଲା କି ମୋ ଚ୍ୟାନେଲରେ କରନ୍ତୁ ଆଉ କମେଡ଼ି। ତାଙ୍କ ଚ୍ୟାନେଲ୍ ଫାଷ୍ଟ ଟାଇମ୍ କଲି। ଆଉ ତାପରେ ଅଲଗା ଅଲଗା ଚ୍ୟାନେଲରେ ଗୋଟେ ଦୁଇଟା କଲି। ତାପରେ ମୋତେ ଗୁଲୁ ଭାଇ ଡାକିଲେ ଚ୍ୟାନେଲରେ, ଗୁଲୁ ଭାଇଙ୍କ ସାଙ୍ଗରେ କରୁଛି ଏବେ। ଆଉ ଭଲ ଲାଗୁଛି, କମେଡ଼ି ଚାଲିଛି, ଆସ୍ତେ ଆସ୍ତେ ଚାଲିଛି।
ଆଗରୁ କେବେ କମେଡି କରିବାକୁ ଇଚ୍ଛା ଥିଲା ନା ଏମିତି କୋଭିଡ ପରେ ଟିକଟକ୍ ବନ୍ଦ ହେବା ପରେ ଇଚ୍ଛା ହେଲା ନାହିଁ ମୁଁ ଆକ୍ଟିଂ ଜଗତକୁ ଯିବି?
ନାଇଁ, ସେମିତି ଆକ୍ଟିଂ ତ ଇଚ୍ଛା ଥିଲା, କିନ୍ତୁ ଆକ୍ଟିଂ ପାଇଁ ଭାବିନଥିଲି ଏତେ ବାଟ ଆସିବି ଆଗକୁ। ତ ରିଲ୍ସ କରୁଥିଲି, ରିଲ୍ସ କରୁ କରୁ ଏମିତି ମାନେ ସବୁ ଡାକିଲେ, ଜଣେ ଜଣେ ଡାକିଲେ, ଯତୀନ ଡାକିଲା, ଗୁଲୁଆ ଭାଇ ଡାକିଲେ, ଆଉ ଏମିତି ସବୁ ଡାକିଲେ। ତ ତାପରେ ଭଲ ଲାଗିଲା, ତାପରେ କଲି, ଗୋଟେ ଗୋଟେ ଭିଡ଼ିଓ କଲି, ଆଉ ଲୋକମାନେ ଅଳ୍ପ ଅଳ୍ପ ଚିହ୍ନିଲେଣି, ଆଉ ବହୁତ ଖୁସି ଲାଗୁଛି।
ଏତେ କଳାକାରମାନଙ୍କ ସହିତ, କମେଡି ଆର୍ଟିଷ୍ଟ ମାନଙ୍କ ସହିତ କାମ କରୁଛନ୍ତି, ଆପଣଙ୍କ ପ୍ରିୟ କମେଡିଆନ କିଏ?
ସେମିତି ପ୍ରିୟ କମେଡ଼ିଆନ୍ ତ ସବୁ ମୋର ପ୍ରିୟ, ବହୁତ ଭଲ କମେଡ଼ି କରୁଛନ୍ତି ଯିଏ ଅଛନ୍ତି, ଗୁଲୁଆ ଭାଇ ହୁଅନ୍ତୁ, ଫନି ଯତୀନ ହଉ, ଆଉ ଟୁକୁନା ଭାଇ ହୁଅନ୍ତୁ, ସାନୁ ମନୁ ଭାଇ ହୁଅନ୍ତୁ, ଚନ୍ଦନ ବିଶ୍ୱାଳ ହଉ, ଆଉ ବଣ୍ଟି ଭାଇ ହୁଅନ୍ତୁ, ଭଲ ଲାଗନ୍ତି, ତାଙ୍କ କମେଡ଼ି ବହୁତ ବଢ଼ିଆ ଲାଗେ। ଏମିତି ସମସ୍ତଙ୍କ କମେଡ଼ି ଭଲ ଲାଗେ।
ଟିମ୍ ଅପ୍ ହେଇକି କାମ କରିବାକୁ ଭଲ ଲାଗେ ନା ଏକା କମେଡି କରିବାକୁ ଭଲ ଲାଗେ, ନିଜ ଟ୍ୟାଲେଣ୍ଟ ଏକା ଦେଖେଇବା ପାଇଁ?
ନାଇଁ, ଟିମ୍ ଅପ୍ରେ ମିଶିକି କମେଡ଼ି କଲେ ବହୁତ ବଢ଼ିଆ ଲାଗେ, ସେ ମହଲ ଅଲଗା ଥାଏ, ଭଲ ଲାଗେ କମେଡ଼ି କରିବାକୁ।
ଆଗକୁ ଆପଣ ଗୋଟେ ବଡ଼ ପରଦାରେ ଆସୁଛନ୍ତି, ଚାରିଧାମ ଆମେ ଶୁଣିବାକୁ ପାଉଛୁ, ସେଥିରେ ଆପଣଙ୍କର କ'ଣ ଭୂମିକା ରହିଛି ଆଉ ଆପଣ କେତେ ଭଲସେ ଆପଣଙ୍କୁ ପରଫର୍ମ କରିଛନ୍ତି?
ଚାରିଧାମ ଫିଲ୍ମଟି ଆଉଛି ଦଶହରାରେ, ଆଉ ଅନୁ ଭାଇଙ୍କ ପାଇଁ, ଅନୁ ଭାଇଙ୍କ ସିନେମା ହେଉଛି ଚାରିଧାମ। ଆଉ ବହୁତ ବଡ଼ ଭଲ ଫିଲ୍ମ ସିନେମାଟି, ଚାରିଟି ଧାମକୁ ନେଇକି ହେଇଛି। ଆଉ ବାପା ମାଆଙ୍କ ଉପରେ ବି ସେ ସିନେମାଟି ହେଇଛି। ତାଙ୍କ ବାପା ପୁଅ ବାପା ମାଆଙ୍କୁ ଚାରିଟି ଧାମ ବୁଲେଇବାକୁ ନେଉଛି। ବହୁତ ଭଲ ସିନେମା ହେଇଛି। ମୁଁ ତାଙ୍କ ସେ ଫିଲ୍ମରେ କ୍ୟାରେକ୍ଟର ମୋର ସାଙ୍ଗ କ୍ୟାରେକ୍ଟର, ଅନୁ ଭାଇଙ୍କ ସାଙ୍ଗ। ଆଉ ସେଥିରେ ଅଛନ୍ତି ଗୁଲୁଆ ଭାଇ। ଯେହେତୁ ଗୁଲୁଆ ଭାଇ ମୋତେ ସେ ଫିଲ୍ମକୁ ଚାନ୍ସ ଦେଇଛନ୍ତି, ତ ଧନ୍ୟବାଦ ଗୁଲୁଆ ଭାଇ। ବହୁତ ବଡ଼ ପରଦାରେ ଦେଖିବାକୁ ପାଇବେ ମୋତେ ଗୁଲୁଆ ଭାଇଙ୍କ ପାଇଁ, ଆଉ ଧନ୍ୟବାଦ ଦେବି। ଆଉ ସେଥିରେ ମୋର ସାଙ୍ଗ କ୍ୟାରେକ୍ଟର ଅଛି ବହୁତ, ଆହୁରି ଅଛନ୍ତି, ଷଣ୍ଢ ଭାଇ ଅଛନ୍ତି, ରଙ୍ଗିଲା ଭାଇ, ରାଜୀବ ଆଉ ଗୁଲୁଆ ଭାଇ ଅଛନ୍ତି ସାଙ୍ଗମାନେ। ତ ସେଥିରେ ସିନ୍ ମୋର ସାଙ୍ଗ ସିନ୍ ବହୁତ ଭଲ ହେଇଛି ସିନ୍ଟି। ତା ଦେହରେ ଗୋଟେ ଗୀତ ହେଇଛି, ଚାଲ ରାତିଟା ଆଜି ମାଲପି କେରେ କେରା ହେବ, ସେ ଗୀତଟା ବହୁତ ବଢ଼ିଆ ହେଇଛି। ଆଉ ସେଥିରେ ବହୁତ ଭଲ ଡ୍ୟାନ୍ସ ବି ଅଛି, ପଞ୍ଚ ବହୁତ ବଢ଼ିଆ ଡ୍ୟାନ୍ସ ଅଛି।
ସମସ୍ତେ ଭାବୁଥିବେ ଆପଣଙ୍କର ହାଇଟ୍ କମ୍ ଅଛି, ସେ କୌଣସି ଖରାପ ଭାବନା ନୁହେଁ, କିନ୍ତୁ ଆପଣ ଅନେକ ଇନ୍ସପିରେସନ୍ ଅନ୍ୟ ଲୋକମାନଙ୍କ ପାଇଁ। କିନ୍ତୁ ଆପଣ ଏମିତି ହେଇକି ବି ଆପଣ ହାର ମାନି ନାହାନ୍ତି, ନିଜ ଯୋଉ ଟ୍ୟାଲେଣ୍ଟ ମାଧ୍ୟମରେ ଆପଣ ନିଜେ ପରିଚୟ ପାଇଛନ୍ତି। ୟାକୁ ନେଇ କେତେ ମାନେ ବ୍ଲେସ୍ଡ ଫିଲ୍ କରନ୍ତି ଆପଣ?
ସେମିତି ମୋ ହାଇଟ୍କୁ ନେଇ ମୁଁ ସେମିତି କେବେ ମାଇଣ୍ଡକୁ ନେଇନାହିଁ କି କ'ଣ କହିଲା ମୁଁ ସେମିତି ମାଇଣ୍ଡକୁ ନିଏ ନା। ମୋତେ ବହୁତ ଖୁସି ଲାଗୁଛି କି ମୁଁ ଏମିତି ମୋତେ ଭଗବାନ ଗଢ଼ିଛନ୍ତି, ଧନ୍ୟବାଦ ଭଗବାନ ତ ଗଢ଼ିଛନ୍ତି, ସେ ବହୁତ ବହୁତ ଭଲ ଖୁସି, ବହୁତ ଖୁସି ମୁଁ ଏମିତି ଅଛି। ଏତିକି ହାଇଟ୍ରେ ମୁଁ କିଛି କଳାକାରଙ୍କୁ ହସେଇ ପାରୁଛି, ଇଏ କରୁଛି, ମୋତେ ବହୁତ ଖୁସି ଲାଗୁଛି ନିଜେ।
ଆପଣ କେତେ ବର୍ଷ ଆପଣଙ୍କର?
ମୋତେ 29 ହେବ।
29।
ୟା।
ବାହା ହେଇଛନ୍ତି?
ନାଇଁ।
ପ୍ରେମ ହେଇଛି କି ନାହିଁ?
ପ୍ରେମ ନା, ସେମିତି
କଲେଜ ଟାଇମରେ କିଛି ହେଇନି?
ମୁଁ କାହିଁକି ମୋ ହାଇଟ୍ ତ ଏତିକି, ମୁଁ କାହିଁ ଅନ୍ୟ ଝିଅ ବାଛିବି, ସେମିତି କିଛି ନାହିଁ ପ୍ରେମ।
ଆଗକୁ କ'ଣ ପ୍ଲାନ୍ ଅଛି, ଫ୍ୟୁଚର ପ୍ଲାନିଂ?
ଆଗକୁ ଏମିତି ଲୋକଙ୍କୁ ହସେଇବି, ଆଗକୁ ଗୋଟେ ଗୋଟେ ନୂଆ ନୂଆ ଫିଲ୍ମ କରିବି, ଆହୁରି ବହୁତ କିଛି ଶିଖିବାର ଅଛି, ବହୁତ ଶିଖିବାକୁ ଅଛି। ଏମିତି ଆଗକୁ ଚାଲିବ କମେଡ଼ି ଲାଇନ୍ରେ।
ଚାରିଧାମରେ ଅନୁଭବଙ୍କ ସହିତ କାମ କରିବା, ବଡ଼ ବଡ଼ ଷ୍ଟାର ମାନେ ଅଛନ୍ତି, କେତେ ଚ୍ୟାଲେଞ୍ଜିଂ ଥିଲା? ଡର ଲାଗିଥିଲା, ନର୍ଭସ୍ ଥିଲା?
ଫାର୍ଷ୍ଟ ଟାଇମ୍ ଚାରିଧାମ ଫିଲ୍ମ ବହୁତ ବଡ଼ ସିନେମା, ବହୁତ ଡର ଲାଗୁଥିବ, ବହୁତ ନର୍ଭସ୍ ଲାଗୁଥିଲା। ତ ସେଠି କୁଲୁଆ ଭାଇ ଥିଲେ, ମୋତେ ଏମିତି କହୁଥିଲେ, ସେମିତି କରିବୁ, ଏମିତି କରିବୁ। ତ ଏତେ ଗୋଟେ 2 ଦିନ ଇଏ ଲାଗିଲା, ତାପରେ ଆଉ ଏତେ ଲାଗିଲାନି। ଏବେ ବହୁତ ଭଲରେ ସିନେମାଟି ହେଇଛି, ଭଲ ଲାଗୁଛି। ତାପରେ ଗୋଟେ ଏବେ ଅଫର୍ ଆଇଛି ସ୍ୱାଗ ରାଜା ବୋଲି ସିନେମା, ସୁରାଜ ବାରିକ ଆଉ ବଣ୍ଟି ଭାଇ ଅଛନ୍ତି ଆଉ ମୁଁ ଅଛି। ସେ ସୁଟିଂ ଗୋଟେ ଦିନ ହେଇଛି, ଆହୁରି ଆଗକୁ ସୁଟିଂ ଚାଲୁଛି। ତ ଏମିତି ଅଫର୍ ଆଉଛି, ମୋତେ ବି ବହୁତ ଖୁସି ଲାଗୁଛି। ଏମିତି ଆଗକୁ ଆଗକୁ ବଢ଼ିକି ଯାଉଛି, ଗୋଟେ ଗୋଟେ ପାହାଚ ଚଢ଼ି ଚଢ଼ି ଯାଉଛି, ତ ବହୁତ ଖୁସି ଲାଗୁଛି।
ପ୍ରାୟ ପ୍ରତ୍ୟେକଟି ସିନେ କଳାକାର ମାନେ ହାସ୍ୟ କଳାକାରଙ୍କ ସହିତ ଆପଣ କାମ କରିଛନ୍ତି। ଆପଣ କାହାଠୁ ଦେଖିକି କିଛି ଶିଖିବାକୁ ଚେଷ୍ଟା କରନ୍ତି କି ନାଇଁ ମୁଁ ତାଙ୍କ ଭଳି ସମ୍ପୂର୍ଣ୍ଣ ନୁହେଁ କିନ୍ତୁ ତାଙ୍କର କିଛି ଗୁଣକୁ ଏମିତି ଆପଣେଇଛନ୍ତି କି?
ନାଇଁ, ଭଗବାନ ତ ତାଙ୍କୁ ସେ କଳାକାରଟା ସେ ତାଙ୍କର ଇଏଟା ଦେଇଛନ୍ତି, ସିଏ ସେଇଟା ତାଙ୍କୁ ତାଙ୍କର ଦେଖେଇଲେ କି ମୋତେ ଭଗବାନ ମୋତେ ଏ କଳାକାରଟା ଦେଇଛନ୍ତି, ଏତିକି ଇଏରେ କରିଛନ୍ତି, ଏଇଟା ମୋ ଇଏଟା ମୁଁ ଦେଖେଇବି। ସେଇଟା ମୁଁ ନିଜେ ନିଜେ ଭାବେ କି ସିଏ ତ ତାଙ୍କୁ ଭଗବାନ ଦେଇଛନ୍ତି, ସିଏ ସେଇଟା କଲେ, ଏଇଟା ମୋତେ ଭଗବାନ ଏତିକି ଦେଇଛନ୍ତି, ମୁଁ ବି ମୋ ଟ୍ୟାଲେଣ୍ଟର ଦେଖେଇବି, ସେଥିପାଇଁ ମୁଁ ସେଇଟା ଭାବେ।
ଆଗରୁ ଜୟରାମ ସାମଲ, ବ୍ରଜ ହରି ଏମାନେ ସବୁ ସିନେମାରେ ଅଭିନୟ ଦେଖୁଥିଲେ ଆମେ, କମେଡି ଯଦି ସିନ୍ କିଛି ସିନେମାକୁ ଅପେକ୍ଷା କରୁଥିଲୁ। କିନ୍ତୁ ଏବେ ୟୁଟ୍ୟୁବ ଗୋଟେ ମାଧ୍ୟମ ପାଲଟି ଯାଇଛି। ଆମେ ଯେଉଁ ସମୟରେ ମାରିଲେ ବି ମୋବାଇଲରେ ମାରିଦେଲେ ସବୁବେଳେ ଭିଡ଼ିଓ ସମସ୍ତଙ୍କର ବାହାରୁଛି। କ'ଣ କହିବେ, ତା ଭିତରେ ଆ ଭିତରେ ଫରକ କ'ଣ, ଆଉ ସେମାନଙ୍କ ଅଭିନୟ ଆପଣମାନଙ୍କ ଅଭିନୟ ଭିତରେ କ'ଣ ତଫାତ?
ସିଏ ତ ବହୁତ ବଡ଼ କଳାକାର, ବହୁତ ତାଙ୍କ ଆକ୍ଟିଂ ବହୁତ ମାନେ ଡ୍ରାମା ଟାଇପ୍ର। ଆମେ ତ ଏବେ ୟୁଟ୍ୟୁବରେ ମୋବାଇଲ ଦେଖିଦେଲେ, ରିଲ୍ସ କଲେ, ସିଏ ପାଟର୍ନ ଆମେ ନୁହଁ। ଆମର ୟୁଟ୍ୟୁବ ପାଟର୍ନ କି ୟୁଟ୍ୟୁବ ଲୋକ ଛୁଆଙ୍କୁ ସବୁ ମଣିଷ କିଛିଟା ମଣିଷ କରୁଛନ୍ତି କି ୟୁଟ୍ୟୁବ କରିକି ଦ୍ୱାରା ଜଣେ ଜଣେ ପେଟ ପୋଷୁଛନ୍ତି, ମାଧ୍ୟମରେ ବହୁତ ଆଗକୁ ଯାଇପାରୁଛନ୍ତି। ତ ଏମିତି ଯେତେ ଆଗକୁ ଯାଉଛି, ମାନେ ବଢ଼ି ବଢ଼ି ଚାଲିଛି, ସେତେ ୟୁନିକ୍ର ଧାରଣର ବାହାରୁଛି, ସେଇ ଟାଇପ୍ର ନେଇକି କରୁଛନ୍ତି ଆଉ।
ବଡ଼ ବଡ଼ ଯେତେବେଳେ ହାଇଟ୍ ଅଛି ସେମାନଙ୍କ ସହିତ ଅଭିନୟ କରିବାକୁ ଆପଣଙ୍କର ଅସୁବିଧା ହୁଏ କି ନାଇଁ, ମୋ ସର୍ଟ ହାଇଟ୍ରେ ଅଛି, ସେମାନେ ବଡ଼ ବଡ଼ ଡେଙ୍ଗା ଡେଙ୍ଗା, ଟୁକୁନା ଷ୍ଟାଇଲିଶ ବହୁତ ଡେଙ୍ଗା, ତାଙ୍କ ସହିତ ଆକ୍ଟିଂ କଲେ ଟିକେ ସମସ୍ୟା ହୁଏ କି?
ନାଇଁ, ଟୁକୁନା ଭାଇଙ୍କ ଜାଗାରେ ଆକ୍ଟିଂ କଲେ କ୍ୟାମେରାଟା ଖାଲି ଏତିକି ଲାଗିବ ମୋତେ, ଏ ହେ ତୋ ପାଇଁ ମୁଁ ବସିବାକୁ ପଡ଼ୁଛି, ଏ କରୁଛି।
କୁହନ୍ତି ଟୁକୁନା ଭାଇ?
ହଁ, ମଜାରେ ଭଲ ଲାଗେ ଏମିତି।
ବହୁତ କହିବେ, ଆଗକୁ ଚାରିଧାମ ଆସୁଛି, କ'ଣ କହିବେ ଦର୍ଶକ ମାନଙ୍କୁ?
ଦର୍ଶକମାନଙ୍କୁ ଏତିକି କହୁଛି କି ଚାରିଧାମ ଫିଲ୍ମ ଦଶହରାରେ ଦେଖନ୍ତୁ, ବହୁତ ଭଲ ଫିଲ୍ମ, ଚାରିଟି ଧାମକୁ ନେଇକି ହେଇଛି। ଆଉ ଏଟା ବାପା ମାଆଙ୍କୁ ତାଙ୍କ ପୁଅ ନେଇକି ବୁଲେଇକି ନେଇକି ଯାଉଛି, ବହୁତ ବଢ଼ିଆ ଲାଗିବ, ଦେଖନ୍ତୁ ଆଉ କୁହନ୍ତୁ କେମିତି ହେଇଛି, ଯାଇକି ହଲ୍ରେ ଦେଖନ୍ତୁ।
ନିଶ୍ଚିତ ଭାବରେ ଆପଣ ଦେଖିଥିଲେ, ଆମ ସହିତ ଯୋଡ଼ି ହେଇଥିଲେ ୟୁଟ୍ୟୁବର କମେଡିଆନ ସୌମ୍ୟ ଭାଇ, ଜୁନିୟର ସୌମ୍ୟ ଭାବରେ ବେଶ ପରିଚିତ। ତାଙ୍କ କଥା ଶୁଣୁଥିଲେ, ଆଲୋଚନା କରୁଥିଲେ। ଚାରିଧାମ ମୁଭି ଆସୁଛି, ସେ ନେଇ ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।